ରାଜ୍ୟରେ କରୋନା ପରେ ଏବେ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ଏନେଇ କଂଗ୍ରେସ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ଭବନଠାରେ ରାଜ୍ୟ କଂଗ୍ରେସ ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଯଦି ଅର୍ବାନ ମନ୍ତ୍ରୀ ନିଜେ ନିଜର ନାଁଟାକୁ କାଟିବା ପାଇଁ, ମର୍ଡର କେସରୁ ନିଜର ନାଁଟାକୁ କାଟିବାକୁ ସେ ବ୍ୟସ୍ତ, ପୋଲିସର ହାତ ଗୋଡ଼ ଧରିକି ନିଜ ନାଁଟାକୁ କେମିତି କାଟିବେ ସେଥିପାଇଁ ବ୍ୟସ୍ତ, କିନ୍ତୁ କେମିତି ଡେଙ୍ଗୁ ମୁକାବିଲା ହେବ, କେମିତି ଅର୍ବାନ ଲୋକାଲ ବଡି ଡେଙ୍ଗୁ ମୁକାବିଲା କରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି ଡାଇରେକ୍ସନ ଅର୍ବାନ ବିଭାଗକୁ ନାହିଁ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ହାତ ଟେକି ଦେଇଛି। ଏହାର କାରଣ ହେଲା ଗୋଟେ ଡେଙ୍ଗୁର ସ୍ପେଶାଲାଇଜଡ ୱାର୍ଡ, ଯେଉଁଟା କ୍ୟାପିଟାଲ ହସ୍ପିଟାଲ, ଯେଉଁଟା ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ସିଟି, ସେଠି ମଧ୍ୟ ଗୋଟେ ସ୍ପେଶାଲାଇଜଡ ୱାର୍ଡ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରି ନାହିଁ ବୋଲି ଆମର ତଥ୍ୟ କହୁଛି ଏବଂ ମିଡ଼ିଆ ଫ୍ରେଣ୍ଡସ୍ ମାନେ ମଧ୍ୟ ତାକୁ ଇଏ କରୁଛନ୍ତି, କୁହାକୁହି ହେଉଛନ୍ତି ସେ ସମ୍ପର୍କ। ତେଣୁ ଏ ହେଉଛି ବର୍ତ୍ତମାନ ରାଜ୍ୟର ଅବସ୍ଥା। ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣମାନେ ଦେଖୁଛନ୍ତି ଅର୍ବାନ ଲୋକାଲ ବଡି ଭୁବନେଶ୍ୱର ହଉ, କଟକ ହଉ, ବିଭିନ୍ନ ଆମର ସମ୍ବଲପୁର ହଉ, ରାଉରକେଲା ହଉ, ଖୋର୍ଦ୍ଧା ହଉ, ବାଙ୍କି ହଉ, ନୟାଗଡ଼ ହଉ, ଯେଉଁଠି ଯେଉଁଠି ଅର୍ବାନ ଲୋକାଲ ବଡି ଅଛନ୍ତି, ସେଇ ସବୁ ଜାଗାରେ କେତେଟା ଟିଫା ମେସିନ୍ ଅଛି, କେତେ ଥର ମଶା ଧୂଆଁ ଦେଲେଣି, କେତେ ସଚେତନ କରିଛନ୍ତି ଯେ ଏ ଜାଗାରେ ପାଣି ରଖନ୍ତୁ ନାହିଁ ଏବଂ କେମିତି ପାଣିକୁ ନିଷ୍କାସନ କରନ୍ତୁ, କାରଣ ବର୍ଷା ଦିନ ହେଲା ଏବଂ ଏ ସମୟରେ ବର୍ତ୍ତମାନ ନିଶ୍ଚିତ ଭାବରେ ଡେଙ୍ଗୁ ବ୍ୟାପିବ, ଏବଂ କେତିକି କାର୍ଯ୍ୟକ୍ରମ କରିଛନ୍ତି ଅର୍ବାନ ଲୋକାଲ ବଡି ଗୁଡ଼ାକରେ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏହାର କାରଣ ହେଲା ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁମାନେ ପୌର ର ଯେଉଁ
କଂଗ୍ରେସ ୱାର୍ଡ ୱାର୍ଡ ବୁଲି ସଚେତନ କରିବା ସହ ଘଟଣାସ୍ଥଳରେ ଜବାବ ମାଗିବ ବିଭାଗୀୟ ଅଧିକାରୀଙ୍କୁ ବୋଲି ପ୍ରଶ୍ନ କରିଛି। ଏବେ ସୁଦ୍ଧା କୌଣସି ପ୍ରକାର ମଶାମରା ଝୁଆଁ ପ୍ରୟୋଗ କରାଯାଉନଥିବାରୁ ଡକ୍ଟର ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସମସ୍ତ ଡେଙ୍ଗୁ ରୋଗୀମାନଙ୍କ ପାଇଁ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଉଛି।
ଏବଂ ବହୁତ ବଡ଼ ବଡ଼ କଥା କହୁଛେ, କେଉଁଠି ସୁଏଜ୍ କରିଦେଉଛେ, କେଉଁଠି ଟ୍ୟାପ୍ ପାଣି କରିଦେଉଛେ, କେଉଁଠି ରାସ୍ତା କରୁଛେ, ଘାଟ କରୁଛେ, ପୋଖରୀ ଗୁଡ଼ାକ ଇଏ କରୁଛେ, ସେଠି ଡେଙ୍ଗୁ ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଅର୍ବାନ ଲୋକାଲ ବଡି ଗୁଡ଼ାକରେ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଆପଣ ଗୋଟେ ଇନଷ୍ଟାନ୍ସ ନିଅନ୍ତୁ, ଭୁବନେଶ୍ୱର ଷୋଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର ଏବଂ ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ଅଛି, ସେଇ ଜାଗାରେ ଡେଙ୍ଗୁ ବ୍ୟାପିଗଲାଣି ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ିକରେ ମଧ୍ୟ ଡେଙ୍ଗୁ ବ୍ୟାପିଲାଣି। କାରଣ ଭୁବନେଶ୍ୱରରେ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଗୋଟେ କଂଗ୍ରେସ ଦଳ ତରଫରୁ ଆମେ ଡଙ୍ଗା ଚଲାଉଥିଲୁ ଗୋଟେ ରାସ୍ତାରେ। କାରଣ ଭୁବନେଶ୍ୱରରେ ବର୍ଷାରେ ଯେଉଁଟା କୁହନ୍ତି ଓଡ଼ିଆରେ ଗୋଟେ ଯେଉଁ ଢଗ ଅଛି, ସେଟା କୁହନ୍ତି ବେଙ୍ଗ ମୁତିଲେ ପାଣି। ବର୍ଷା ହେଲା ମାନେ ଭୁବନେଶ୍ୱରରେ ପାଣି, କଟକରେ ପାଣି ଏବଂ ସବୁ ଯାକ urban local body, maximum urban local ବଡିରେ ପାଣି ରହୁଛି। ତେଣୁ ଏଭଳି ଅବସ୍ଥା ଯେତେବେଳେ ହେଉଛି, ସେତେବେଳେ ଆମେ କ'ଣ କରିପାରିବା, କେମିତି ଡେଙ୍ଗୁକୁ ମୁକାବିଲା କରିପାରିବା? ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ବର୍ତ୍ତମାନ ଆମେ କ'ଣ କରୁଛେ? ଆମେ ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ କେମିତି ଆଦାୟ ହେବ ସେ ବ୍ୟବସ୍ଥା କରୁଛେ, ଆମେ କିଭଳି ଭାବରେ ଅନ୍ୟାନ୍ୟ ଟ୍ୟାକ୍ସ ଆଦାୟ ହେବ ସେ ବ୍ୟବସ୍ଥା କରୁଛେ, କିନ୍ତୁ ଆମର କୌଣସି ନିର୍ଦ୍ଦିଷ୍ଟ ଦିଶା ନାହିଁ, ନାଳ ନର୍ଦ୍ଦମା ସଫା ନାହିଁ, କୌଣସି ନିର୍ଦ୍ଦିଷ୍ଟ ଦିଶା ନାହିଁ ଡେଙ୍ଗୁକୁ ମୁକାବିଲା କରିବା ପାଇଁ। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ତାକୁ ତୁରନ୍ତ ଗୋଟେ ଏମର୍ଜେନ୍ସି ବେସିସ୍ରେ, ୱାର୍ ଫୁଟିଂରେ ୟାକୁ ତୁରନ୍ତ ଆଡ୍ରେସ୍ କରନ୍ତୁ ଏବଂ ଡେଙ୍ଗୁ ପାଇଁ ସ୍ପେଶାଲାଇଜ୍ ୱାର୍ଡ ସବୁ ଜାଗାରେ ବର୍ତ୍ତମାନ କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ଘର ଘର ବୁଲି ସର୍ଭେ କରନ୍ତୁ ଏବଂ ସରକାର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ କେତେ ଟଙ୍କା ସେ ଡେଙ୍ଗୁର ମୁକାବିଲା ପାଇଁ ଖର୍ଚ୍ଚ କରିଛନ୍ତି ଏବଂ ଡେଙ୍ଗୁ ରୋଗୀଙ୍କ ପାଇଁ କ'ଣ ସେ ଦେଉଛନ୍ତି, ତାଙ୍କର ହେଲ୍ଥ କେୟାର ପାଇଁ କ'ଣ ସୁବିଧା କରିଛନ୍ତି, ସରକାର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ତେଣୁ ମୁଁ ବର୍ତ୍ତମାନ ଆମର ସିନିୟର ସ୍ପୋକ୍ସ ପର୍ସନ ମନୋରଞ୍ଜନ ଦାସ ମହାଶୟଙ୍କୁ କହିବି, ସେ ବାକି କେମିତି ଆମେ କ'ଣ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଏବଂ କ'ଣ ଜନସଚେତନତା ପାଇଁ କରିବୁ, ସେ ସମ୍ପର୍କରେ ଆପଣଙ୍କୁ କହିବେ।
ଆଜି ଡେଙ୍ଗୁ ଭୁବନେଶ୍ୱରରେ 572, ଭୟଙ୍କର ପରିସ୍ଥିତି। ଆପଣ ଯିବେ କଳ୍ପନା ଏରିଆ, ବରଗଡ଼ ଏରିଆ ଜୋରରେ ବ୍ୟାପିଛି। ଆପଣ ଯିବେ ଶୈଲେଶ ବିହାର, ଚନ୍ଦ୍ରଶେଖରପୁର, ସାଂଘାତିକ। ଶୈଲେଶ ବିହାରରେ ସାଂଘାତିକ। ଆମେ ଖାଲି କଂଗ୍ରେସ ଦଳ ତରଫରୁ ଆମେ ଆରମ୍ଭ କରୁଛୁ ୱାର୍ଡ ବୁଲିବା, ଡେଙ୍ଗୁ ରୋଗୀଙ୍କ ପାଖେ ପହଞ୍ଚିବୁ, ତାଙ୍କୁ ବୁଝେଇବୁ, ସଚେତନ କରିବୁ।
ମେଡ଼ିକାଲ ଟ୍ରିଟମେଣ୍ଟ ଯେମିତି ତାଙ୍କ ପାଖରେ ପହଞ୍ଚିବ, ତା ପାଇଁ ବ୍ୟବସ୍ଥା କରିବୁ। ଯଦି କାରଣ ଏ ମ୍ୟୁନିସିପାଲିଟି ସଞ୍ଜୟ ସିଂ କିଛି କଲାନି, ସଫାସୁତୁରା ହେଲାନି, ରାସ୍ତା ନାଳି ସଫା ହେଲାନି, ପଙ୍ଗୁଆ ସଫା ହେଲାନି, ମଶା ମରା ଔଷଧ ପଡ଼ିଲାନି, ଟ୍ରିଟମେଣ୍ଟ କିଛି ନାହିଁ, ଡାକ୍ତରଖାନାରେ କୌଣସି ସୁବିଧା ନାହିଁ। କେବଳ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ 23ଟି ଡେଙ୍ଗୁ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ବେଡ୍, ହସ୍ପିଟାଲ ଠିକ୍ କର, ଡାକ୍ତର ଠିକ୍ କର, ମେଡ଼ିସିନ ଠିକ୍ କର, ଡେଙ୍ଗୁ ପେସେଣ୍ଟ ଯେମିତି ଭଲ ହେବେ, ଘରକୁ ଯିବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।